ବାଜି ମାରିଲା ବିଜେପି। ସଦ୍ୟ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ କେବଳ ତେଲେଙ୍ଗାନାକୁ ଛାଡ଼ିଦେଲେ ବାକି ତିନୋଟି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସରକାର ଗଢ଼ିବାକୁ ଯାଉଛି ବିଜେପି। ରାଜସ୍ଥାନରେ କ୍ଷମତାସୀନ କଂଗ୍ରେସ କ୍ଷମତା ହରାଇଥିବା ବେଳେ ଛତିଶଗଡ଼ରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହୋଇଛି। ସେପଟେ ମଧ୍ୟପ୍ରଦେଶ, ରାଜସ୍ଥାନରେ ବିଜେପି ସରକାର ଗଢ଼ିବା ନେଇ ସ୍ଥିତି କ୍ରମେ ସ୍ପଷ୍ଟ ହେଉଛି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ମିଗଜମ୍। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ମୁହାଁ। କାଲି ସକାଳେ ଦକ୍ଷିଣ ଆନ୍ଧ୍ର, ଉତ୍ତର ତାମିଲନାଡୁ ଉପକୂଳରେ ପହଞ୍ଚିବା ସମ୍ଭାବନା। ଆସନ୍ତା 7ରୁ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତାକାଲିଠୁ ସଂସଦର ଶୀତକାଳୀନ ଅଧିବେଶନ। ଶନିବାର ଶେଷ ହୋଇଛି ସର୍ବଦଳୀୟ ବୈଠକ। ପ୍ରଥମ ଦିନରେ ଟିଏମସି ସାଂସଦ ମହୁଆ ମୈତ୍ରୀଙ୍କ ବିରୋଧରେ ଏଥିକ୍ସ କମିଟି ଦେଇଥିବା ରିପୋର୍ଟର ହେବ ଉପସ୍ଥାପନ। ମୋଟ 22ଟି ବିଲ୍ ଆଗତ କରିବାକୁ ସରକାରଙ୍କ ଲକ୍ଷ୍ୟ। ଡିସେମ୍ବର 22 ପର୍ଯ୍ୟନ୍ତ ଚାଲିବ ଅଧିବେଶନ। ସାଲେପୁରର କୁଖ୍ୟାତ ଅପରାଧୀ ସୁଶାନ୍ତ ସାହୁଙ୍କୁ ଏନକାଉଣ୍ଟର। ଗୋଡରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ଏସ୍ସିବି ମେଡିକାଲରେ ଭର୍ତ୍ତି। ବିଭିନ୍ନ ଜିଲ୍ଲାରେ ସୁଶାନ୍ତଙ୍କ ନାଁରେ ରହିଛି 50ରୁ ଅଧିକ ଅପରାଧିକ ମାମଲା। ଜମୁଛି କଟକର ଐତିହାସିକ ବାଲିଯାତ୍ରା। ଆଜି ଛୁଟି ଦିନ ଥିବାରୁ ଲକ୍ଷାଧିକ ସଂଖ୍ୟାରେ ଗହଳି ସମ୍ଭାବନା। ଦେଖଣାହାରୀଙ୍କ ପାଇଁ 2000ରୁ ଅଧିକ ଷ୍ଟଲ ସହ ଚଟପଟା ଖାଦ୍ୟର ମଜା ନେଉଛନ୍ତି ଦର୍ଶକ। ମଙ୍ଗଳବାର ଶେଷ ହେଉଥିବାରୁ ଜମୁଛି ଦର୍ଶକଙ୍କ ଭିଡ଼। ମନମୋହୁଛି କଟକ ବାଲିଯାତ୍ରାର ଗଦର ଚା। କପେ ଚା 40 ଟଙ୍କା ହେଲେ ବି ଚା ପିଇବାକୁ ଜମୁଛି ଭିଡ଼। ସେପଟେ ଲୋକଙ୍କ ମନ କିଣୁଛି ଗୁଜୁରାଟର ଘାଗରା ଚୋଲି, କାଶ୍ମୀର ସାଲ ସାଙ୍ଗକୁ ଆସାମର ଶାଢୀ ଓ ପାରମ୍ପରିକ ଅଳଙ୍କାର। 600 ଟଙ୍କାରୁ ଆରମ୍ଭ ହୋଇ ଦେଢ ଲକ୍ଷରେ ମିଳୁଛି କାଶ୍ମୀର ସାଲ। ଖୁଲମ ଖୁଲା ଦିଲ୍ଲୀ ରାସ୍ତାରେ ବୁଲୁଛି ମହାବଳ ବାଘ। ଗାଁ ଛାଡି ଏବେ ସହରରେ ଆତଙ୍କ ଖେଳାଉଛି ବାଘ। ଦିଲ୍ଲୀର ଭିଆଇପି ଅଞ୍ଚଳ ସୈନିକ ଫାର୍ମ ରାସ୍ତାରେ ବାଘକୁ ଦେଖି ଲୋକେ ଭୟଭୀତ। ସେପଟେ ଘଟଣାସ୍ଥଳରେ ପୋଲିସ ଓ ବନ ବିଭାଗ ପହଞ୍ଚିଥିବା ସୂଚନା। ଫସଲ ଖାଇବାକୁ ଆସି ଚହଲାରେ ପଡ଼ିଲା ଦନ୍ତା। ଭଗ୍ରାପଡ଼ାରେ ଚାଷ ପାଇଁ ପାଣି ରଖିବାକୁ ଖୋଳାଯାଇଥିବା ଚହଲାରେ ପଡ଼ିଥିଲା ଦନ୍ତା ହାତୀ। ଜେସିବିରେ ଖୋଳି ଦନ୍ତା ହାତୀକୁ ଉଦ୍ଧାର କଲା ବନ ବିଭାଗ। ସେପଟେ ଜଙ୍ଗଲ କାଟି ସଫା କରିବାରୁ ଧୀରେ ଧୀରେ ଜନବସତି ମୁହାଁ ହେଉଛନ୍ତି ଜଙ୍ଗଲୀ ହାତୀ। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଆଜି ଶେଷ ଟି-20 ମ୍ୟାଚ୍। ଚତୁର୍ଥ ବିଜୟ ଲକ୍ଷ୍ୟରେ ଭାରତ। ସେପଟେ ସମ୍ମାନ ବଞ୍ଚାଇବାକୁ ଚେଷ୍ଟା କରିବ ଭାରତ।